ରାସ୍ତାରେ ମାତିଛନ୍ତି ରୋଡ଼ ରୋମିଓ। ସମ୍ବଲପୁର ସହର ଦେଇ ଯାଇଥିବା ଜାତୀୟ ରାଜପଥରେ ଚାଲିଛି ଫୁଲ୍ ଡ୍ରାମା। ରୋକିବାକୁ କେହି ନାହାନ୍ତି। କିଏ କାର୍ ଷ୍ଟେରିଂକୁ ଛାଡ଼ି ଗାଡ଼ି ଚଲାଉଛି ତ ଆଉ କିଏ କାର୍ର ଛାତ ଖୋଲି ନାଚ ଗୀତ କଲାଣି। ଜାତୀୟ ରାଜପଥ ଉପରେ ଯାହା ମନ ଯେମିତି ଲାଗିଲା ସେମିତି ଗାଡ଼ି ଚଲାଇଲା। ଏଭଳି ବେପରୁଆ ଗାଡ଼ି ଚାଳନା ଯୋଗୁଁ ପ୍ରତିଦିନ ଭୟଙ୍କର ଦୁର୍ଘଟଣାମାନ ଘଟୁଛି। ରାତି ସମୟରେ ମାତାଲମାନଙ୍କର ଅବସ୍ଥା ଦେଖି ଲାଗୁଛି, ନାହିଁ ତାଙ୍କୁ ଦୁର୍ଘଟଣାର ଭୟ ଅଛି, ନାହିଁ ତାଙ୍କୁ ପୋଲିସର ଭୟ। ବେପରୁଆ ଗାଡ଼ି ଚାଳକଙ୍କୁ ଧରିବା ପାଇଁ ହାଇୱେରେ ରହିଛି ପେଟ୍ରୋଲିଂ ବ୍ୟବସ୍ଥା। କିନ୍ତୁ ଦୃଶ୍ୟ କହୁଛି ପେଟ୍ରୋଲିଂ ବ୍ୟବସ୍ଥା କେମିତି ଚାଲିଛି। ଆସନ୍ତୁ ଶୁଣିବା ଏହି ରୋଡ଼ ରୋମିଓଙ୍କ ସମ୍ପର୍କରେ କ'ଣ କହୁଛନ୍ତି ବୁଦ୍ଧିଜୀବୀ।
ରାଜରାସ୍ତାରେ ଯେଉଁ ଦାମୀ ଗାଡ଼ି କଥା କହୁଛନ୍ତି, ମଦ ପିଇକି ନିଶାଗ୍ରସ୍ତ ହେଇକି ଗାଡ଼ି ଚଲାଉଛନ୍ତି, ଆମେ ଯେଉଁ ଭିଡ଼ିଓ ଦେଖିଲେ ସେ ଭିଡ଼ିଓରୁ ଜଣାପଡ଼ୁଛି ଯେ ସମ୍ବଲପୁର ସହର କାହିଁକି ସବୁ ସ୍ତରରେ ବି ଏଭଳି ବିଶୃଙ୍ଖଳା ଦେଖାଦେଉଛି। ସାମାଜିକ ସ୍ତରରେ ବିଶୃଙ୍ଖଳା ଦେଖାଦେବାଟା ସାଧାରଣ କଥା, କିନ୍ତୁ ବିଶୃଙ୍ଖଳାକୁ ଶୃଙ୍ଖଳାରେ ପରିଣତ କରିବା ପାଇଁ ପୋଲିସ ପ୍ରଶାସନ ଅଛି, ଜିଲ୍ଲା ପ୍ରଶାସନ ଅଛି। ପୋଲିସ ପ୍ରଶାସନ ଏନ୍ଏଚ୍ରେ ଗୋଟାଏ ଗୋଟାଏ ବକ୍ସ ଲଗେଇଛନ୍ତି ଆକ୍ସିଡେଣ୍ଟ ଚେକ୍ କରିବା ପାଇଁ, ରାଜରାସ୍ତାରେ କିଭଳି ଭାବେ କୌଣସି ଅଘଟଣ ନ ଘଟେ ତା ବାବଦରେ ପ୍ରତିକାର ନେବା ପାଇଁ। କିନ୍ତୁ ସେମାନେ କରୁଛନ୍ତି କ'ଣ ତାହେଲେ? ଯଦି ସେଇ ଯେଉଁ ଜିନିଷ ଏଇ ସୁବିଧା ଥାଇକିରି ବି, ଯଦି ପେଟ୍ରୋଲିଂ ERV ଚାଲିକିରି ବି ଯଦି ଏଭଳି ଅସମୋଚିତ କାଣ୍ଡ ଘଟେ, ଏଇଭଳିଆ କାଣ୍ଡ ଅମାନବୀୟ କାଣ୍ଡ ମୁଁ କହିବି, କାହିଁକି ରାଜରାସ୍ତାରେ ଦୁର୍ଘଟଣା ହେଲେ କେବଳ ଯେ ସେମାନେ ମରିବେ ତା ସେ କଥା ନୁହେଁ, ଅନ୍ୟମାନଙ୍କ ଜୀବନ ମଧ୍ୟ ସେଥିରେ ଯାଇପାରେ। ପ୍ରଶାସନ ସଜାଗ ରହିବା କଥା, କିନ୍ତୁ ପ୍ରଶାସନ ମୋତେ ଲାଗୁଛି ସମ୍ପୂର୍ଣ୍ଣ ଭାବେ ସୁପ୍ତ ଭାବରେ ଅଛି। ପ୍ରଶାସନ ଯେଉଁ କାମ କରିବା କଥା ସେ କାମ କରୁନାହିଁ। ପ୍ରଶାସନ ପାଖରେ ଯଦି ଭିଡ଼ିଓ ପହଞ୍ଚିଗଲାଣି, ତାହେଲେ ଆଜି ପର୍ଯ୍ୟନ୍ତ ପ୍ରଶାସନ ଯଦି ଶୋଇ ରହିଛି, ଆମେ କହିବାନି କି ପ୍ରଶାସନ ମଧ୍ୟ ଏଥିରେ ଜଡ଼ିତ ଅଛି? ପ୍ରଶାସନର କ'ଣ କର୍ତ୍ତବ୍ୟ ନାହିଁ? ପ୍ରଶାସନ ବସି କ'ଣ କରୁଛି କ'ଣ? ପୋଲିସ ପ୍ରଶାସନର ଯିଏ ଅଧିକାରୀ ବୃନ୍ଦ ଅଛନ୍ତି ତାଙ୍କ କାମ କ'ଣ? ସେମାନଙ୍କର କାମ ଏଇଟା। ଭିଡ଼ିଓ ଦେଖିଲା ପରେ ଯେଉଁ ପ୍ରଶାସନିକ କାର୍ଯ୍ୟାନୁଷ୍ଠାନ ନେବା କଥା ସେମାନେ ନେବେ। ଯଦି ନ ନେଲେ ଆଗାମୀ ଦିନରେ ଦୁର୍ଘଟଣା ବଢ଼ିବ, ଆଗାମୀ ଦିନରେ ସାମାଜିକ ବିଶୃଙ୍ଖଳା ବଢ଼ିବ, ଏଟା ସାଧାରଣ କଥା।